ଦେହ ଦେଖ, ମୋ ଦେହ ଦେଖେ।
ମୋ ରୁମ।
ମୋ ରୁମ ସତରେ ଟାଙ୍ଗିଲାଣି, ମାନେ ଏତେ ସିରିୟସ୍। କ'ଣ ରେ?
ହଁ।
କ'ଣ ବେ?
ବନ୍ଦ ହେଇଗଲା।
ଭାଇ, ଓହ୍ଲେଇଲୁ।
ନା, ବସୁନୁ, ଗାଡ଼ିରେ ଗାଡ଼ିରେ।
ଗାଡ଼ିରେ, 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 ଗାଡ଼ିରେ।
ଗାଡ଼ିରେ।
କ'ଣ?
ଡର ଲାଗୁଛି ମତେ, ଭଲ ଲାଗୁନି ମତେ। କେମିତି କେଜାଣି ଜାଗାରେ ଗୋଟେ ଏମିତି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜାଗାରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜାଗାକୁ ଆସିଲି, ମତେ ଭଲ ଲାଗୁନି ଗାଡ଼ି ଚଲେଇବାକୁ।
ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ତ ଆପଣମାନେ ଜାଣିଥିବେ, ଏବେ ଲକ୍ଷ୍ମୀ ପୂଜାଙ୍କର ପୁରା ମାହୋଲ ଚାଲିଛି, ଗାଁ ଗାଁରେ ପୁରା ମାହୋଲ ଚାଲିଛି ଏବେ। ତ ଇଏ ମୋର ବର୍ତ୍ତମାନ ସାନ ଭାଇ ମୋର ଆସିଛି, କାହିଁକିନା ଆମେ ଗୋଟେ ପ୍ରସାଦ ଖାଇବାକୁ ଆସିଥିଲୁ। ଆଉ ଆମ ସାଙ୍ଗରେ ମୋ ବଡ଼ ଭାଇ ବି ଆସିଛି, ଆଉ ସାନ ଭାଇ ବର୍ତ୍ତମାନ ଆସି। ଆମେ ତିନି ଜଣ ଯାକ ଆସିଥିଲୁ ଗୋଟେ ପ୍ରସାଦ ଖାଇବାକୁ।
ଏଇଠି ଗୋଟେ ହଉଥିଲା।
ଆମର ଗୋଟେ ସାଙ୍ଗ ଗୋଟେ ଡକେଇଥିଲା। ଆମର ଏଇ ପାଖରେ ଗୋଟେ ହେଇଥିଲା ଗୋଟେ ଲକ୍ଷ୍ମୀ ମାଙ୍କର ପ୍ରସାଦ ସେବନ, ଆମେ ଖାଇବାକୁ ଆସିଥିଲୁ। ତ ଆମେ ବି ବର୍ତ୍ତମାନ ରାସ୍ତାରେ ଯାଉଛୁ। ଆଉ ରାସ୍ତାରେ ଯିବାର କାରଣ ଏଇଆ ଯେ ମାନେ ସେପଟେ ଗୋଟେ ରାସ୍ତା ଥିଲା, ସେପଟେ ଏମିତି ଗୋଟେ ରାସ୍ତା ଥିଲା, ବୁଲିବାକୁ ଯିବାକୁ ବାଟ ଅଧିକ ହେଉଛି, ହେଲା କି?
ହଁ, ଟାଉନ ଭିତରେ ହବ, ତଥାପି ରାସ୍ତା ମାନେ ବହୁତ ଅଧିକ ବାଟ।
ଅଧିକ ବାଟ ହେଉଛି ଆଉ ଅଧିକ ବାଟ ହେଉଛି ବୋଲେ ଆମେ ସେପଟେ ଗଲୁନି। ଆଉ ଏପଟେ ବର୍ତ୍ତମାନ ଏବେ ଯାଉଛୁ, ମାନେ ଏଇ ରାସ୍ତା ଟିକେ ମୋତେ ଠିକ୍ ଲାଗୁନି, କାହିଁକି ନା ରାସ୍ତା ଠିକ୍ ଲାଗୁଛି।
ହଁ, ରାସ୍ତାଟା ବି ଅନ୍ଧାର ଅଛି।
ମାନେ ଏଇଠୁ ମ୍ୟାକ୍ସିମମ୍ ଲୋକ କୁହନ୍ତି ଏଇ ଜାଗାରେ ମାନେ 2 କିଲୋମିଟର, 3 କିଲୋମିଟର ମାନେ ପୁରା ଅନ୍ଧାର। ଆଉ ଆମେ ସେଠି ପ୍ରସାଦ ଖାଇକି ଆସିଲା ପରେ ବି ଲୋକ ସେମାନେ ଆମକୁ କହିଲେ ଯେ ତମେ ଏପଟେ ଯାଅନି, ତମେ ଯୋଉ ପଟେ ଆସିଥିଲ ସେପଟେ ଯାଅ। କିନ୍ତୁ ଆମେ ଯେହେତୁ ତିନି ଭାଇ ଯାକ ଆସିଛୁ, ଏପଟେ ଆମେ ପାଖ ପଡ଼ିବ।
ନାଇଁ, ଯିବା ତଥାପି ତିନି ଜଣ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ରାସ୍ତାରେ ଯାଉଛୁ, ଟିକେ ଡର ଲାଗୁଛି।
ପାଖ ଏପଟେ ପଡୁଛି, ହଁ, ପାଖ ପଡୁଛି ନା, 1 କିଲୋମିଟର ପାଖ ପଡୁଛି।
ଲୋକମାନେ ବି କୁହନ୍ତି କି ଏ ରାସ୍ତାରେ କଣ ଭୂତ ପ୍ରେତ ବାହାରେ ବୋଲି।
ଭୂତ ପ୍ରେତ ବାହାରୁଛନ୍ତି ବୋଲି।
ତଥାପି ଯିବା ଆମେ, ଦେଖିବା କଣ ହଉଛି। କାରଣ ସେପଟେ ରାସ୍ତା ବହୁତ ମାନେ ଦୂର ହବ।
ସେପଟେ ଯିବାକୁ ଭଲ ଲାଗିବନି।
ସର୍ଟକଟ, ହଁ।
ସେପଟେ ନା 5-6 କିଲୋମିଟର, 5-6 କିଲୋମିଟର ମ୍ୟାକ୍ସିମମ୍ ଲାଗିବ। ଏପଟେ ଗଲେ 2 କିଲୋମିଟର ଲାଗିବ, ନାଇଁ କି?
ଲାଇଟ୍ ଫାଇଟ୍ ସୁବିଧା ବି ଏପଟେ ନାହିଁ। ତଥାପି ଦେଖିବା।
ଆପଣ ଦେଖୁଥିବେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଆମର ଦେଖିପାରୁଥିବେ, ମାନେ ସେପଟେ ବି କିଛି ଲାଇଟ୍ ଫାଇଟ୍ ନାହିଁ ଆଉ ଏପଟେ ବି କିଛି ଲାଇଟ୍ ଫାଇଟ୍ କିଛି ନାହିଁ।
ବାହାରିବା। ହଉ ଭାଇ, ଯିବା ହେଲା late ହେଲାଣି।
ସମୟ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି, ସମୟ ବର୍ତ୍ତମାନ 9ଟା 50 ହେଇଛି। କିଏ ଗୋଟେ ଫୋନ୍ କରିଛି, 9ଟା 50 ହେଇଛି।
ଯାହା ବି ହଉ, ତିନି ଜଣ ଯିବା, ଯାହା ହବ ଦେଖାଯିବ।
ହଉ। ଚଲା।
ଗାଡ଼ି ମୁଁ ଚଲେଇ।
ଗାଡ଼ି ଚଲା, ଗାଡ଼ି ଚଲା। ହଉ, ଗାଡ଼ି ଷ୍ଟାର୍ଟ କରି ଯିବା।
ହଁ, କରୁଛି।
ହଉ, ତୁ ବ ଗାଡ଼ିରେ ବ। ମୋତେ ଟିକେ ଭୟ ଭୟ ଲାଗୁଛି ଏ ରାସ୍ତାଟା, ହେଲା।
ଯିବା, ଦେଖିବା। ନାଇଁ, ଗାଡ଼ି ଗାଡ଼ି ବି ନାହିଁ, ଷ୍ଟାର୍ଟ କରୁଛି କି?
ଗାଡ଼ି start କରୁନୁ। ଚାବି ଅନ୍ କରୁନୁ।
ଚାବି
ଚାବି ଅନ୍ କରୁନି ଖୋଜଟି। ହଁ, ମାର, ଚାଲ।
ହଁ, ଚାଲ।
ଏଥର ଆମେ ବାହାରିଲୁ, ଚାଲ।
ଲାଇଟ୍ ବି ଟିକେ।
ହେଡ଼ଲାଇଟ୍ ଦଉନୁ ଆଗରେ। ବର୍ତ୍ତମାନ ଆମେ ଏମିତି ଯାଉଛୁ। ହଁ, ହେଡ଼ଲାଇଟ୍ ଦେ। ଡରିବା କାହିଁକି? ଯାଉଛୁ, ଦେଖିବା କ'ଣ ହେଉଛି। ଆମକୁ ତ ଭୟ ଲାଗୁଛି, କାହିଁକିନା 2 କିଲୋମିଟର ପୁରା ଜଙ୍ଗଲମୟ। ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ, ଆଉ ଲାଇଟ୍ ସିଷ୍ଟମ୍ ନାହିଁ କିଛି ଏଠି, ନାଇଁ କି?
ସୁବିଧା ନାହିଁ ଏଠି।
ଏମିତି କ'ଣ ଦେଖାଯାଉଛି ଜଙ୍ଗଲ ଭାଇ, ଖାଲି ଜଙ୍ଗଲମୟ, ନାଇଁ କି? ଚାଲ, ଆଗରେ କିଛି ନାହିଁ, ଚାଲ। ହେଡ଼ଲାଇଟ୍ ଦେଇକି ଚାଲ ଆରାମସେ, ଡର କିଛି ଡର ନାହିଁ। ଭାଇ, ଗୋଟେ ବି ଲୋକ ଆସୁନାହାନ୍ତି। ଆଁ, କ'ଣ କହିଲୁ?
ଏବେ ଡର ଲାଗୁଛି, ମୁଁ ଚଲେଇ
ଗାଡ଼ି କ'ଣ ବନ୍ଦ ହେଇଗଲା?
ଚାରିଆଡ଼େ ପୁରା ଅନ୍ଧାର।
ନା, ଡର
କ'ଣ ହେଲା?
ଡର ଲାଗୁଛି ମତେ, ଭଲ ଲାଗୁନି ମତେ। କେମିତି କେଜାଣି ଜାଗାରେ ଗୋଟେ ଏମିତି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜାଗାରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜାଗାକୁ ଆସିଲି, ମତେ ଭଲ ଲାଗୁନି ଗାଡ଼ି ଚଲେଇବାକୁ।
ଚାଲ, ଓହ୍ଲା, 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 ଓହ୍ଲା।
ଭୟଙ୍କର ରାସ୍ତା।
ମାନେ କ'ଣ ପଛକୁ ପଳେଇବା?
ନାଇଁ, ମତେ ଭଲ ଲାଗୁନି ଜାଣ।
ହାଁ ଭାଇ, ରାସ୍ତା ବର୍ତ୍ତମାନ ପୁରା ସୁନସାନ ଏରିଆ, ମାନେ କେହି ନାହାନ୍ତି।
ମାନେ ମତେ କିଏ ଗୋଟେ ପେଲିଲା ଭଳିଆ ଲାଗୁଛି ବେ।
କ'ଣ?
ମତେ କିଏ ଗୋଟେ ପେଲିଲା ଭଳିଆ ଲାଗୁଛି, ମାନେ କିଏ ଗୋଟେ।
ଶୁଣେ ବିରୁ, ଗାଡ଼ି ସାଇଡ୍ କର ବର୍ତ୍ତମାନ, ହେଲା? ମୋତେ ସେଠି ସେ ଭିତରେ ଗୋଟେ ଟେକା ମାରିଲା ଭଳିଆ ଲାଗିଲା, ହେଲା କି?
କୋଉଠି ସେଇଠି?
ହଁ, ସେଇ ଭିତରେ। ଏଇଟା ଖାଲି କିଆ ବଣ ଏଠି।
ଆମର ଯିବାଟା ଠିକ ହବ ତ?
ଠିକ ହବନି, ଯିବା।
ହଁ, ଚାଲ।
ଚାଲ, ସାହସ କରି ଯିବା।
ଏବେ ଡର ଲାଗୁଛି।
ଶୁଣେ, ଗାଡ଼ି ସାଇଡ୍ କର, ଏଇ ଜାଗାରେ ଗାଡ଼ି ସାଇଡ୍ କର, ହେଲା? ମାନେ ଚାରିପଟେ ଖାଲି ଅନ୍ଧାର।
ବି ହେଇଛି ନା ବହୁତ।
ସବୁ ଅନ୍ଧାର ଦେଖାଯାଉଛି। ଶୁଣେ, ଗାଡ଼ି ସାଇଡ୍ କର, ଦେଖିବା। ସେଠି ବର୍ତ୍ତମାନ ଟେକା ଦୁଇ ତିନିଟା କି ଗୋଟେ ମାଇଲା ମୋତେ, ହେଲା କି? ଟେକା ମାଇଲା। ଆମେ ବର୍ତ୍ତମାନ ଯାଉଛୁ ସେ ଏରିଆକୁ। ଦେଖିପାରୁଥିବେ ମାନେ ଆପଣମାନେ, ଖାଲି ଜଙ୍ଗଲ, ହଁ, ବାଗିଚା ଏଠି।
ମୋବାଇଲ।
ହଉ, ଏ ଆସ ଆସ, ଆସ୍ତେ ଆସ୍ତେ ବର୍ତ୍ତମାନ ଚାଲ। ହଁ, ମାନେ ସେ ଏରିଆ କି ଗୋଟେ ଟେକା ମାରିଲା ଲାଗିଲା।
ଏବେ ଆମେ ଯାଉଛୁ ଠିକ, ଗାଡ଼ି ସେଠି ଅଛି, ଆମେ ଯାଉଛୁ, ଠିକ କରିଦେବୁ ତ କଣ ଦରକାର ନା ପଳେଇ।
ନାଇଁ ନାଇଁ, ସେମିତି ଯିବାନି ର। କିଏ ଟେକା ଏଇଠି ମାଇଲା ରରେ, କ'ଣଟେ?
ନା।
ହଁ, ନାଇଁ, ଗଛଟା ମୋତେ ସେଇ ଯୋଉ ଧଳାଟା ଦେଖାଗଲା କ'ଣଟେ।
ବାଇକ୍ କେହି ନାହାନ୍ତି।
ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଖାଲି ଜଙ୍ଗଲମୟ ଆଉ କିଆ ଗଛ ସାଇଡ଼ରେ ଆମ୍ବ ଗଛର ଭାରି ଭୟଙ୍କର ଜାଗା ହେଇଛି।
ତିନି ଜଣ ବି ଯାଉଛେ, ବହୁତ ଡର ବି ଲାଗୁଛି ଭାଇ।
ହଁ, ବାକି ସେଟା ଶୀତ ହଉଛି ମୋ ଦେହର ଭାଇରେ।
ମୋ ଗୋଡ଼ ହାତ ପୁରା ଥରିଲାଣି ଦେଖିକିରି। ଚାଲ, ଧୀରେ ଧୀରେ ଯିବା।
ମାନେ ସେ ମୋ ଦେହ ଦେଖେ, ମୋ ଦେହ ଦେଖେ।
ଆଉ ମୋର ରୁମ ଟାଙ୍କିଗଲାଣି।
ହଁ, ମୋ ରୁମ ସତରେ ଟାଙ୍ଗିଲାଣି, ମାନେ ଏତେ ସିରିୟସ୍।
ଫେରିଯିବାଟା ଠିକ ହବ ନା ଯିବା ଆଗକୁ?
ହୁଁ, ନା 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 ନା, ର। ମାନେ ଗଛ କେମିତି ଦେଖାଯାଉଛି ଦେଖୁଛୁ ଟିକେ? ହଁ, ମାନେ ଆଗରେ କିଛି ନାହିଁ। ଲାଗୁ ଚାଲ ଟିକେ। ର ର, ସାଇଲେଣ୍ଟ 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 ର, ସାଇଲେଣ୍ଟ ର, ସାଇଲେଣ୍ଟ ର, ସାଇଲେଣ୍ଟ ର।
ଆବେ ସତରେ ଏଇନା ସେଠି ଆଗରେ ଗୋଟେ ଛିଡା ହେଲା ଭଳିଆ ଲାଗୁଛି ବେ। ମାଇଲୁ।
କୋଉଠି?
ଆବେ ନାଇଁ ବେ,
ଲାଇଟ୍ ମାର, ଲାଇଟ୍ ମାର କି
କୋଉଠି? ହଁ,
ସତରେ କିଏ ଗୋଟେ ଛିଡା ହଉଛି।
ସେଇ ଜାଗା।
ହଁ।
ଯିବା ସେଠିକି ନା ଠିକ୍ ହବନି
ର ର,
ବେ, ସତରେ ନା କଣ?
ଯିବାଟା? ନ ଯିବାଟା ଠିକ୍ ହବନି।
ସାଇଲେଣ୍ଟ, ପୁରା ପୁରା ଆସ୍ତେ ଆସ୍ତେ, ପୁରା ଆସ୍ତେ ଆସ୍ତେ, ପୁରା ସାଇଲେଣ୍ଟରେ ଚାଲ, ହେଲା କି? ପୁରା ସାଇଲେଣ୍ଟରେ।
ନାଇଁ, ରିଏଲ ସତରେ ବେ, ମାନେ ସତରେ ମୁଁ କହୁଛି ସିରିୟସ୍।
ହଁ, ର, ପୁରା ସାଇଲେଣ୍ଟ ର, ଆଗକୁ ଯାନି। ର ର ର ବିରୁ ର, ଭାଇ ର। ଦେଖେ ସେଠି କିଏ ଗୋଟେ ଦେଖେ। ହଁ, ପୁରା ଧଳାଟା ଠିଆ ହେଇଛି କିଏ ଗୋଟେ।
କଣ କହୁଛ, ସତରେ ନା କଣ?
ହଁ ହଁ, ହୁଁ, ପୁରା ସାଇଲେଣ୍ଟ ରହ।
ସତରେ ସତରେ।
ଟର୍ଚଟା କୋଉଠି ମାରେ ଦେଖି।
ଆଗକୁ ଯିବା।
ଆଉ ଥରେ ତାକୁ ଟର୍ଚ ମାଇଲୁ। କ'ଣଟା ସେଇଟା?
ହଁ ବେ।
ଟର୍ଚ ମାରେ, ଟର୍ଚ ମାରେ, ଟର୍ଚ ତାକୁ ମାରେ।
ନା, ଫେରିଯିବାଟା ଠିକ ହବ ବେ ପଙ୍କଜ।
ଟର୍ଚ ତାକୁ ମାରେ, ଟର୍ଚ ତାକୁ ମାରେ, ଟର୍ଚ ତାକୁ ମାରେ। କ'ଣଟା ସେଇଟା?
ଯିବା ନା ପଛକୁ ପଳେଇବା? କଣ କରିବା?
କଣ ନା ନା, ମତେ ଡର ଲାଗୁଛି।
ର ର ର, ନା, ସାଇଲେଣ୍ଟ ସାଇଲେଣ୍ଟ ର। ଚାଲ, ଆଗକୁ ଚାଲ, ଆଗକୁ ଯିବା, ର।
ନା ବେ ୟାର।
ଆସୁନୁ, କିଛି ଟେନସନ୍ ନିଅନି, କିଛି ଡରନି, ହେଲା।
ନିଆଁ ବାହାରିଲାଣି। ଯିବାନି, ମତେ ଭାରି ଭୟ ଲାଗିଲାଣି, ପଳେଇ ଚାଲ।
ମାନେ କ'ଣ ମାନେ ଗଛଟା ଦେଖୁଛୁ କେତେ ବଡ଼ ହେଇଛି।
ବିରାଟ ବଡ଼ ଗଛ।
ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ଗଛ ଦେଖୁଛି। ମାନେ କ'ଣ ଇଏ, ମାନେ ସବୁଆଡ଼େ ଲଟା ହେଇଛି।
ନା, ପଙ୍କଜ ପଙ୍କଜ ପଙ୍କଜ, ରିଟର୍ନ କର, ରିଟର୍ନ କର।
ଯିବା, ଯିବାନି ଆଗକୁ?
ନା ନା ନା, ଶୁଣ, ଗୋଟେ କାମ କର, ଗୋଟେ
ନାଇଁ ବେ, ଆସ।
ଆଉ ବିପଦ ଅଛି ଆଗକୁ ଗଲେ।
କାମ କର। ନା ନା ବେ, ନା, ଯିବାନି, ଆଉ ଭଲ ଲାଗୁନି ଜାଗା।
ନା ନା, ଶଳା ମୋ ମୁଣ୍ଡ ବି ବିନ୍ଧା ହେଲାଣି। ଆଗକୁ ଯିବାନି?
ଯାଉନି, ପଳେଇବା ନା ପଳେଇବା।
ତୁ ମୋ ଛାଡ଼ିକି ଯାଉନି।
ଯୋଉଠି ରହୁଛୁ ତିନି ଜଣ ରୁହ, କିନ୍ତୁ ଯାଅନି।
ହୁଁ, ପୁରା ଗୋଟିଏ ଜାଗାରେ ତିନି ଜଣ ଯାକ, ମାନେ କେହି କୁଆଡ଼େ ଯାଉନି, ହେଲା କି? ଭାରି ଖତରନାକ ଏରିଆ ଏଇଟା।
ତିନି ଜଣ ଆଇଛନ୍ତି, ଗୋଟେ ସାହସ କରିବା ଚାଲ,
ପଙ୍କଜ,
ମାନେ ପୁରା ମୋ ଦେହ ମୁଣ୍ଡ
ଜିନିଷଟା କ'ଣ ଦେଖିବା।
ଆବେ ଜିନିଷ ନା ନା,
ପୁରା ଗଲାଣି ସବୁ ଭାଇ।
ତାକୁ ତା ବାଟରେ ଆମେ ପଇସା ଯିବା।
ହଁ, ଚାଲ ଆଗକୁ ଫେରି ଚାଲ, ଫେରି ଚାଲ। ହଁ,
ଠିଆ କରିଦେବା ପଛକୁ ଚାଲ।
ଚାଲ, କିଛି ଟେନସନ୍ ନିଅନି। ମୁଁ ତ ବୁଲି ବୁଲି ଦେଖୁଛି।
ମୁଁ କହୁଛି ସେପଟେ ଯିବା, ଏପଟେ ଆସିଲୁ ଆଣିଲୁ, ମତେ ଭଲ ଲାଗିଲାନି ସେପଟେ ଯାଇଥିଲେ।
ମାନେ ଏପଟ ଖାଲି ଜଙ୍ଗଲ। ତଥାପି ଆମ ବିରୁ ଭାଇ ଆଉ ବର୍ତ୍ତମାନ ଆସିଛୁ, ଆମେ ତିନି ଜଣ ଯାଉଥିଲୁ। ମାନେ ଏଭଳିଆ ଜଙ୍ଗଲ ଭିତରେ ଆମେ ଫସି ଯାଇଛୁ, ଆମେ ବି ନିଜକୁ ନିଜେ ଜାଣିପାରୁନୁ ମାନେ ଆମ ହାତରେ କ'ଣ ଘଟୁଛି। ଏଇ ରୁହ ରେ, ଏଇ ରୁହ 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 ରୁହ।
ଏପଟ ସାଇଡ୍ କଣ ଭଳିଆ ଦେଖାଯାଉଛି
ସେଠି କିଏ ଗୋଟେ, ମାନେ କ'ଣ କହିଲୁ, ଯୋଉ ହୁଁ ହୁଁ ହୁଅନ୍ତିନି, ସେ ଭିତରେ କିଏ ଗୋଟେ ହେଲା ଦେଖେ। ସେ ଗୋଟେ ଟର୍ଚ ଟିକେ ମାଇଲୁ।
କି ସେଇଟା ମାଇଲୁ ଭଲ କି ଦେଖିବା, ସ୍ପଟ ଭାବେ ଦେଖାଯାଉନି।
ନାଇଁ ନାଇଁ, ସେଟା କିଆଟା, କିଆଟା ଦେଖେ।
ଆରାମ ଭାବିଲୁ।
ଦେଖୁଛ ନା ଭାଇ? ନା, ପଛ ଚାଲ, ପଛ ଚାଲ। ଏଇ
ହୁଁ?
ଗଛରେ ରହ, କିଏ ଏତେ ରହ।
ମାଇଲୁ ତ ଅଛି କି
ନା ନା, ମତେ ଭଲ ଲାଗୁନି, ମତେ ଫେରିଯିବା।
ଚାଲ ଭାଇ। ସତରେ ଭାଇ, ମୋ ମାନେ କ'ଣ କହିଲେ, ମୋ ଦେହ ମୁଣ୍ଡ ପୁରା ଶୀତେଇ ହେଇଗଲାଣି, ପୁରା ରୁମ ଫୁମ ସବୁ ଠିଆ ହେଇଗଲାଣି ମୋର। ଭାଇ, ବାଟ ଦେଖି ଚାଲ ବେ, ଢଳି ଗୁରା ପଡୁଛି, ଶଳା ଖଣ୍ଡିଆ ଖାପରା ହେଇଯିବ ନହେଲେ।
ଏଠି ବି କାରଣ ଅଧିକ ଭୟ ଲାଗୁଛି ଏଥିପାଇଁ, ଏଠି ରେଲ ଲାଇନ ଟ୍ରାକ୍ ଅଛି ନା, ବହୁତ ଲୋକ ଏପଟେ କଟା ମାନେ ଡେଥ୍ ହେଇଯାଇଛନ୍ତି, କିଏ ସୁଇସାଇଡ ଫୁଇସାଇଡ କରିଦିଏ, ସେଥିପାଇଁ ଡର ଲାଗୁଛି।
ହଁ, ହୁଁ, ମାନେ ଏଇ ଜାଗାରେ ବର୍ତ୍ତମାନ ହଁ ସୁଇସାଇଡ କରିଥିବେ।
ଏପଟେ ସେପଟେ ଯାଇଥିଲେ ଭଲ ହେଇଥାନ୍ତା। କିଏ କିରେ? ହଁ।
କେଜାଣି।
ଆବେ କଣ ଏଇ ଆମ ସହିତ ଘଟୁଛି, ମୁଁ ବି ଜାଣିପାରୁନି।
ମାନେ ପଛୁ ପଛୁ ଆମେ ଆସୁଛୁ, ଆମେ ତାର କିଛି କ୍ଷତି କରିବାକୁ ଚାହୁଁନୁ। ମାନେ ସିଏ ବର୍ତ୍ତମାନ
କଣ ଏମିତି ଗୋଟେ ସାଉଣ୍ଡ ହଉଛି?
ଆମକୁ ଗୋଟେ ଭଲ
ସାଉଣ୍ଡ ଦିଥର ହେଲା ବା, ମୁଁ ସେତେବେଳେ କହିଲିନି କି ଦିଥର ଗୋଟେ ସାଉଣ୍ଡ ହେଲା ବୋଲି। ଯୋଉ ମାଙ୍କଡ଼ ଯେମିତି ହୁଁ ହୁଁ ହୁଅନ୍ତି, ସେମିତି ସାଉଣ୍ଡ ହେଲା ସେ ଏରିଆରେ, ମାନେ ସେମିତି ସାଉଣ୍ଡ ହେଲା।
କଣ କରିବା ବେ?
ନାଇଁ ରେ ଭାଇ, ଚାଲ ଗାଡ଼ି ପାଖକୁ ଚାଲ, ଆଗ ଯିବା, ତାପରେ ଦେଖିବା, ହେଲା। ଚାଲ, ଗାଡ଼ି ପାଖକୁ ଚାଲ।
ଜୟ ଶ୍ରୀରାମ ଭାଇ।
ଗାଡ଼ି ଷ୍ଟାର୍ଟ କରେ, ହେଲା, ଗାଡ଼ି ଷ୍ଟାର୍ଟ କରି ଯିବା। ବର୍ତ୍ତମାନ ଟୋଟାଲି ଖାଲି ଜଙ୍ଗଲ, ଆମେ ଯୋଉ ପଟେ ଅଛୁ ଖାଲି ଜଙ୍ଗଲମୟ ଆଉ ଜଙ୍ଗଲମୟରେ।
ଏବେ ଏଠି ମାନେ ମୁଁ ଏଠି ରିସେଣ୍ଟ ଏବେ କିଏ ଗୋଟେ ଡେଥ୍ କରିଯାଇଛନ୍ତି, ମାନେ ସୁଇସାଇଡ କରିଥିଲେ ଏଇଠି।
ହଁ, କୋଉଠି?
ଏଇଠି ଆମର ଯୋଉ ଇଏ ନଥିଲା କି,
ରେଲ ଢାବା।
ହୁଁ,
ରେଲ ଲାଇନ ଟ୍ରାକ୍ ଅଛି ଯୋଉ, ସୁଇସାଇଡ କରିଥିଲେ ଶୁଣୁଥିଲୁ ଆମେ। ଏପଟେ ସେପଟେ ଯାଇଥିଲେ ଭଲ ହେଇଥାନ୍ତା, ଆଉ ଛାଡ।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କର, ବର୍ତ୍ତମାନ ଯିବା।
ଚାବି, ଗାଡି ଚାବି।
ନେ ଗାଡ଼ି ଚାବି ନେ, ଗାଡ଼ି ଷ୍ଟାର୍ଟ କର, ନେ ଗାଡ଼ି ଷ୍ଟାର୍ଟ କର, ଯିବା।
ଆଗକୁ ମାନେ ଏମିତି ଅଛି ନା ଅଛି ଆଗକୁ?
ଆରେ ଆଗକୁ ମାନେ ଏପଟେ ତ ଆହୁରି 2 କିଲୋମିଟର ଖଣ୍ଡେ ଅଛି ପୁରା ଜଙ୍ଗଲ।
ଯାଉନି ଜାଣିପାରିବ।
ସେ ଜଙ୍ଗଲରେ ଯିବା, ଦେଖିବା କ'ଣ ହଉଛି। ମାନେ ରାସ୍ତାଟା ପୁରା ଭୟଙ୍କର ଜାଗା, ମାନେ ସବୁ ଦେଖିପାରୁଥିବେ ଆମ ପଛପଟେ ଖାଲି କିଆ ଜଙ୍ଗଲମୟ। ଭାଇ, ସେଠି ବର୍ତ୍ତମାନ ଛୋଟ ଯୋଉ ଚାରି ପାଞ୍ଚଟା ଘର ଥିଲା, ସେଠି ବର୍ତ୍ତମାନ ପାସ୍ କରିକି ଆମେ ଆସିଲୁ। ତଥାପି ଜଙ୍ଗଲ। ର ର ର ବିରୁ, ରେ ର ରେ ର।
ଓଲା ଓଲା ଓଲା।
ଆବେ।
ନା ନା, ର, କିଛି ନାହିଁ, ର।
କଣ ଗୋଟେ ଦେଖା ହେଲା ସେଠି ବର୍ତ୍ତମାନ, କ'ଣ ନାଞ୍ଜ ଫାଞ୍ଜ କି ଗୋଟେ ଓହଳେଇଥିଲା। ହାଁ, ଆଉ ଟିକେ ଟର୍ଚ ମାଇଲୁ, ଆଉ ଟିକେ ଗାଡ଼ି ଟର୍ଚ ଟିକେ ମାଇଲୁ। ଲାଇଟ୍ ନାହିଁ। ମାନେ ଖାଲି ଜଙ୍ଗଲ, ଆପଣମାନେ ବିଶ୍ୱାସ କରିବେନି, ଖାଲି ଜଙ୍ଗଲ। ମାନେ ଦୂର ବାଟରେ କିଛି ନାହିଁ। ମ୍ୟାକ୍ସିମମ୍ ମୋତେ ଲାଗୁଛି 1 କିଲୋମିଟର ଯିବାକୁ ପଡ଼ିବ। ହେଲା କି? ଚାଲେ ଗାଡ଼ି ଚାଲେ, ବନ୍ଦ କରନି। ହାଁ, ଚାଲୁନୁ।
ଭଲ ଲାଗୁନି।
ମାନେ ଜଙ୍ଗଲ ଖାଲି। ଆପଣମାନେ ସବୁ ଅବିଶ୍ୱାସ କରୁଥିବେ, ଏଗୁଡ଼ା ସବୁ ଫେକ୍ କରୁଛନ୍ତି, କିନ୍ତୁ ମାନେ ଖାଲି ଜଙ୍ଗଲ, ଚାରିପଟେ ଖାଲି ଜଙ୍ଗଲ ଆମର। ଚାଲୁ, ଗିଅର କମଉନୁ, ଡରୁଛୁ କାହିଁକି? ଆମେ ତ ଗାଡ଼ିରେ ଯାଉଛେ।
ଭୟ କିଛି ନାହିଁ, ଚାଲ। ଜୟ ମହାଦେବ।
ଭାଇ ଭାଇ, ପୁରା ଜଙ୍ଗଲ ପ୍ରବଳ, ମାନେ ଖାଲି କିଆ ଜଙ୍ଗଲ। ହେଡ୍ ମାରେ, ହଁ, ହେଡ୍ ମାରେ। କ'ଣ କରି?
ହଁ।
କ'ଣ ବେ?
ବନ୍ଦ ହେଇଗଲା।
ହଁ ଭାଇ, ଓହ୍ଲେଇଲୁ, କ'ଣ ହେଲା?
ନା ନା, ବସୁନ, ଗାଡ଼ିରେ ଗାଡ଼ିରେ ଗାଡ଼ିରେ
ହଁ, ଗାଡ଼ିରେ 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 ଗାଡ଼ିରେ। ହଁ, କ'ଣ ବନ୍ଦ ହେଇଗଲା?
ବନ୍ଦ ହେଇଗଲା, କଣ କେଜାଣି।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଚାବି ଅନ୍ କରୁଛୁ ଟିକେ।
ହୁଁ, ଚାବି ତ ଅନ୍ ଅଛି ତ।
ଭାଇ, ମତେ ପୁରା ଭୟ ଲାଗିଲାଣି।
ବସ ବସ ବସ, ଗାଡ଼ିରେ ଓହ୍ଲାଉନି କାଇଁ?
ହଁ ହଁ, ଷ୍ଟାର୍ଟ କରୁନୁ।
ବସୁଛୁ ତ?
ହଁ, ଷ୍ଟାର୍ଟ କରୁନୁ।
ହୁଁ, ଚାଲ।
ମାନେ ଗାଡ଼ି ଆମର ଗଡ଼ୁନି।
ଏ ରାସ୍ତାଟା ବି ମାନେ କଞ୍ଜେଷ୍ଟେଡ ରାସ୍ତାଟା ପୁରା।
ହଁ, ରାସ୍ତା ପୁରା ଦେଖୁନୁ, ଚାରିପଟେ ଖାଲି ଜଙ୍ଗଲ ହେଇଛି। ହଁ, ଚଲା, ଆସ୍ତେ ଆସ୍ତେ ଚଲା, ଟେନସନ୍ ନେନି। ମାନେ କିଆ ଗଛ, ଡିମିରି ଗଛ, ଭାଇ ଦୁନିଆ।
ଏଇପଟେ ଜଙ୍ଗଲ, ମଝିରେ ରାସ୍ତା।
ଏମିତି ଆଉ କେତେ ବାଟ ପୁଣି ଯିବାକୁ ପଡିବ?
ଆମେ ଯାଉଛୁ ସେଇପଟେ ଦେଇ।
ଆଉ 1 କିଲୋମିଟର ଯିବାକୁ ପଡ଼ିବ ଯାହା ବି ହେଲେ। ଆମେ ଏଇ ଜଙ୍ଗଲ ଗୋଟେ ଘର ଦ୍ୱାର ନାହିଁ ବା।
ମାନେ ଘର ଦ୍ୱାର ବି ପାଖାପାଖି କିଛି ନାହିଁ। ସେପଟେ ଯାଇଥିଲେ ବେଟର ହେଇଥାନ୍ତା, ସବୁଠାରୁ ବେଟର ହେଇଥାନ୍ତା ସେପଟେ ଯାଇଥିଲେ।
ଭାଇ, ଯୋଉ କୁହନ୍ତିନି, ହଁ,
କଣ ଗୋଟେ କେମିତି ଲାଗୁନି ତମକୁ? ଗୋଟେ ସ୍ପିରିଟ କଣ ଗୋଟେ ଲାଗୁନି? ମତେ ସେମିତି ଲାଗୁଛି।
ମୋ ବା ଦେହ ପୁରା ଶୀତ ହଉଛି।
ମୋ ଦେହ ହାତ ଶୀତେଇ ଯାଉଛି ମୋର ବି ରେ।
ଆମେ ଗାଡ଼ିରେ ସତ ଯାଉଛୁ, ହୁଏତ ଆମକୁ କିଛି ଦେଖାଯାଉନଥିବେ, କ୍ୟାମେରା ଯାହା ରେକର୍ଡ ହଉଛି ସବୁ ଦେଖାଯିବ କ୍ୟାମେରାରେ ଆମେ ଏଡିଟିଂ କଲା ପରେ।
ବହୁତ ଭୟ ଲାଗୁଛି ମୋର, ପୁରା ଟାଙ୍କୁରି
ମାନେ ଏଡିଟିଂ ସମୟରେ ସେମିତି ଆମ ସାଙ୍ଗରେ ଘଟିଛି, ନାଇଁ କି?
ନାଇଁ ନାଇଁ, ଏଇଟା ତ ଯୋଉ ଏଇଟା ଦେଖ, ଏଇଟା ସେମାନେ କିଏ ରିଅଲ ଭାବନ୍ତୁ କି ନ ଭାବନ୍ତୁ, କିନ୍ତୁ ଆମେ ଏଇଠି ଯାଉଛେ, ଆମେ ହିଁ ଅନୁଭବ କରୁଛୁ ଆମକୁ କେମିତି ଲାଗୁଛି।
ହଁ, କୋଉଟା ସତ କୋଉଟା ମିଛ, ଫାଇନାଲ କଥା ଭାଇ, କୋଉଟା ସତ କୋଉଟା ମିଛ ଜଣା ପଡ଼ିଯିବ। ମାନେ ପଛପଟେ ଦେଖୁଥିବେ କିଛି ଜଙ୍ଗଲର, ମାନେ ଅଲଗା ପ୍ରକାର ଜଙ୍ଗଲ ଅଛି।
ମାନେ
ଭାଇ ଭାଇ, ଜଙ୍ଗଲ ନା ରାସ୍ତା ଖାଲି ଭାଇ ଦେଖିପାରୁଥିବେ ବର୍ତ୍ତମାନ ଖାଲି ରାସ୍ତା ଜଙ୍ଗଲ। ର ର, ଏଇଠି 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 ଭାଇ ଓହ୍ଲେଇଲୁ। ମାନେ ଦେଖିପାରୁଥିବେ ଆପଣମାନେ, ଆମେ ଗୋଟେ ଜାଗା ରହିଲୁ ରାସ୍ତା ପାଖରେ, ହେଲା କି? ତ ଖାଲି ଜଙ୍ଗଲ ଏପଟେ ଦେଖୁଥିବେ, ଖାଲି ଜଙ୍ଗଲ। ଏଠି ଗୋଟେ ଘର ଏମିତି ଗୋଟେ କ'ଣ ଅଛି, ସେ ଘରଟା ବର୍ତ୍ତମାନ କେହି ରହୁନାହାନ୍ତି ବୋଧେ। ଘର ଭିତରକୁ ଯିବା କିରେ?
ନା।
ହେଁ, ଘର ଭିତରକୁ ଯିବାନି ତ। ଘର ଭିତରେ ଗଲେ ବହୁତ କ'ଣ ହବ କ'ଣ ନାହିଁ ଆମେ ଜାଣିନୁ। ଆଉ ଦି ଭାଇ ଯାକ ମୋର ବର୍ତ୍ତମାନ ଅଛନ୍ତି।
ଯିବା, ଘରକୁ ଯିବା, ଲେଟ୍ ହେଲାଣି ବି।
ହଁ, ତ ଲେଟ୍ ହେଲେ ପଳେଇବା ନା କ'ଣ?
ଲେଟ୍।
ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। କାହିଁକିନା ଆମେ ତ ବହୁତ କଷ୍ଟରେ ଭିଡ଼ିଓ କରୁଛୁ, ଆପଣମାନେ ଜାଣିପାରୁଥିବେ। ଗୋଟେ ଭିଡ଼ିଓ ବନେଇବାକୁ ହେଲେ ବହୁତ କଷ୍ଟ ଲାଗେ।
କିନ୍ତୁ କାହାକୁ ମିଛ ଲାଗିପାରେ, ସତ ଲାଗିପାରେ।
ଆଉ କାହାକୁ ସତ ଲାଗିପାରେ, କାହାକୁ ମିଛ ଲାଗିପାରେ। ଏମାନେ ଭାବୁଥିବେ କ'ଣ,
କିନ୍ତୁ ଆମେ
ହୁଏତ ଲୋକମାନଙ୍କୁ ମାନେ ଫେକ୍ ଭାବୁଥିବେ, ମାନେ ଏମାନେ ସବୁ ଫେକ୍ ଭିଡ଼ିଓ କରୁଛନ୍ତି, ମାନେ ଫେକ୍ ସବୁ ଯାତ୍ରା କରୁଛନ୍ତି। କିନ୍ତୁ ସେଇଟା ଭୁଲ। ଆମେ ଯାହା ଅନୁଭବ କରିକି ଆସିଲୁ ସେ ଏ ଜାଗାରେ, ସେଟା ଆମେ ଜାଣିଛୁ, ହେଲା କି? ମୋର ତ ରୁମ ଫୁମ ପୁରା ଠିଆ ହେଇଗଲା ସବୁ। ଆଉ ମୋ ସାନ ଭାଇର ବର୍ତ୍ତମାନ ସେ କହୁଛି, ଭାଇ ମୁଁ ଚାଲ, ମୋତେ ନେଇକି ପଳେଇ ଚାଲେ। ଆଉ ପୁରା ଏକ୍ସପିରିଏନ୍ସ ସବୁ ଦି ଜଣ ଯାକ କରିଛନ୍ତି।
ନାଇଁ ଭାଇ, ସତରେ ବହୁତ ଡର ଲାଗିଲା।
ହଁ,
ମୁଁ ବହୁତ ଜାଗାକୁ ଯାଇଛି, ବହୁତ ରାତିରେ ବହୁତ ବୁଲିଛି ବି ମଧ୍ୟ।
ହୁଁ
ମୋ ବାପାଙ୍କୁ ବି ମୁଁ ନିଜେ ମୁଖାଗ୍ନି ଦେଇଛି, ମୋ ବାପାଙ୍କ ଦଶ ବି ଆମେ କାର୍ଯ୍ୟକ୍ରମ, କିନ୍ତୁ ଏମିତି ଯୋଉଟା ଆଜି ଫିଲ୍ ହେଲା, ଏଇଟା ମତେ କେବେ ହେଇନି।
ହୁଁ ମାନେ ସାଉଣ୍ଡଟା ଗୋଟେ ଟିକେ ଅଲଗା ପ୍ରକାର, ସେଇଟା ଟିକେ ସାଉଣ୍ଡ ଟିକେ ଅଲଗା ପ୍ରକାର ହଉଥିଲା।
ମତେ ତ କି ଲାଗିଲା ଟେକା ଛାଡ଼ିଲା ଭଳିଆ ମତେ।
ମତେ ଲାଗିଲା ସେଠି ଗୋଟେ କାନ୍ଦିଲା, ମାନେ ଯୋଉ ହୁଁ ହୁଁ ହୁଅନ୍ତିନି, ସେଇଭଳିଆ ଷ୍ଟାଇଲର ଲାଗିଲା। ମାନେ ଆପଣଙ୍କୁ ସାଉଣ୍ଡ ଶୁଣାଯିବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୋ କାନକୁ ତିନିଥର ଶୁଭାଯାଇଛି। ହଉ ଭାଇ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଭିଡ଼ିଓଟି ବର୍ତ୍ତମାନ ଏଇଠି ବର୍ତ୍ତମାନ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଜୟ ଜଗନ୍ନାଥ। ତ ଟାଟା, ଗୁଡ୍ ନାଇଟ୍, ଭଲରେ ରୁହନ୍ତୁ ସମସ୍ତେ।